ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ଜାଗାରେ। ତ ଏବେ ବର୍ତ୍ତମାନ ଆମର ବସ୍ ଲାଗିଗଲା ସେଠି। ଦେଖନ୍ତୁ, କେତେ ସାରା ବସ୍ ଅଛି। ଆପଣମାନେ ଖାଲି ଲୋକମାନେ ଧୀରେ ଧୀରେ ବର୍ତ୍ତମାନ ଏଣ୍ଟ୍ରି କଲେଣି। ଆଉ ଲୋକ, ବହୁତ ସାରା ଲୋକ ଏଣ୍ଟ୍ରି କରୁଛନ୍ତି। ବର୍ତ୍ତମାନ କେତେ ସାରା ଲୋକ ଅଛନ୍ତି, କେତେ ବସ୍ ଅଛି, ମୋର ବସ୍ ପାର୍କିଂ ଅଛି, କେମିତି ଅଛି, ସବୁ କିଛି ଆପଣମାନେ ଦେଖେଇବି। ଖାଲି ଆପଣମାନେ ଟିକେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ବାହାରେ ଟିକେ ଦେଖନ୍ତୁ। ବୁଟା, ହାଏ କରିଦିଅ।
Hi guys.
Odia ଏବେ।
अभी आगे हम लोग इधर देखो, पूरा अपना मैदान पे एंट्री मारने के लिए।
ହଁ, କାଇଁ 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 କହିଲ?
ଯ, this is Prahlad. ବର୍ତ୍ତମାନ ୱାସରୁମ୍ ଯିବେ? ମୁଁ ନାହିଁ, ଓକେ। ଅନିଲ ଭାଇ ଯାଉଛି ୱାସରୁମ୍ ହେଇଯିବା, ତାପରେ ସଭା ମଣ୍ଡପକୁ ଯିବା। ଆଉ ଚାଲ। ତ ଭାଇମାନେ, ସମସ୍ତେ ବର୍ତ୍ତମାନ ଆମେ ଫେସ୍ ୱାଶ ହେଇକି ରେଡି ହେଇଗଲୁ। ଏବେ ସମସ୍ତେ ଆମେ
Guys, this is Pania.
ଜୟ ସ୍ୱାମୀନାରାୟଣ। ଚାଲ, ଜୟ ସ୍ୱାମୀନାରାୟଣ। ଚାଲ, ଏ ବର୍ତ୍ତମାନ କୋଉଠି? ସଭା ମଣ୍ଡପକୁ ଯିବା ନା? ମୋ ପାନିଆ ନାହିଁ, ଏଇଟା ରଖ ପକେଟରେ, ପକେଟରେ ରଖ। ଆସ, ବୋଲ ଜୟ ସ୍ୱାମୀନାରାୟଣ।
ଜୟ ସ୍ୱାମୀନାରାୟଣ।
ଚାଲ। ସମସ୍ତେ ବର୍ତ୍ତମାନ ଏବେ ସଭା ମଣ୍ଡପକୁ ଯିବୁ। ସେଠି ପୁଣି ଖାଇବୁ, ଖାଇକି ପୁଣି ସଭା ମଣ୍ଡପରେ ବସିବୁ। ତାପରେ ରାତି 12ଟା 1 ହେଇଯିବ, ଆମେ ରିଟର୍ନ ସବୁ ଘରକୁ।
ନାରାୟଣ।
ଜୟ ସ୍ୱାମୀନାରାୟଣ, ଜୟ ସ୍ୱାମୀନାରାୟଣ, ଜୟ ସ୍ୱାମୀନାରାୟଣ, ଜୟ ସ୍ୱାମୀନାରାୟଣ। ହାଏ ହାଏ। ପୁଣି ଏପଟେ ରାଉଣ୍ଡ କରିବାକୁ ପଡ଼ିବ। ବେଲୁନ ଗୋଡ଼ ବୁଝେଇକି। ଏଇଟା ହଉଛି ଗେଟ୍ ନମ୍ବର 6 ନମ୍ବର। କେତେ ଦୂର ଭାଇ! ଆମେ କମ ସେ କମ ବସ୍ ଛାଡ଼ିକି ବର୍ତ୍ତମାନ ଅଧା କିଲୋମିଟର ଆସିଗଲୁ, କିଲୋମିଟର ଆସିଗଲୁ ଚାଲି ଚାଲି। ବର୍ତ୍ତମାନ ଖାଲି ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ବସ୍ ଚିହ୍ନିବା। ଆମେ ବର୍ତ୍ତମାନ ସଭା ସରିଲେ ବସ୍ ଚିହ୍ନିବା, ସେଇଟା ହେଉଛି ବଡ଼ କଥା। ସେମିତି ନହେଲେ ସମସ୍ତେ ରିଟର୍ନ। କାହିଁକି କହିଲ?
ଉଡ଼େଇକିରି ଯିବି ଏବେ, ଉଡ଼େଇକିରି ଉଡ଼େଇକିରି ଖାଇବି।
ଲାଇନ୍ ଲଗାଇବାକୁ ପଡ଼ିବ, କାହିଁକିନା ଏତେ ବଡ଼ ଆୟୋଜନ ହେଉଛି ଯେତେବେଳେ ଖାଇବାକୁ ନିଶ୍ଚୟ ନିହାତି ଦରକାର, କାହିଁକିନା ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ଆମେ ବି ଆସିଛୁ ସୁରତରୁ। ତ ଦେଖିବା କେମିତି କ'ଣ ରହିଛି ଖାଇବା, ତାର ଟିକେ ମଜା ନେବା ଖାଇବାର। ଭାଇମାନେ, ଆମେ ବର୍ତ୍ତମାନ ନମ୍ବର ଲାଇନ୍ ଲଗେଇଦେଲୁ। ବର୍ତ୍ତମାନ ଖାଇବା ବାକି ଅଛି। ଦେଖିବା କେମିତି କ'ଣ ଆମର ଆଇଟମ୍ ହେଉଛି ଖାଇବାରେ, ତାର ଆଜି ମଜା ନେବା। ଆମ ଲାଇନରେ କିଏ ରହିଲେ? ଚାଲ, ଆଗକୁ ଆଗକୁ ଚାଲ। କେତେ ଲାଇନ୍ ଭାଇ, 10-15 ଲାଇନ୍। ଭାତ କ'ଣ ଖାଇବା? ଚାଲ, ବସି ପଡ଼। କୋଉଠି? ଏଇଟା ପଛପଟେ। ଏଇଟା କ'ଣ? ଆସ, ଆସ।
ଭାଇମାନେ, ଆମେ ସମସ୍ତେ ଆଜି ରିଟର୍ନ ପଳାଇଲୁ ରାତିରେ। ଦେଖିପାରୁଥିବେ, ପ୍ରହ୍ଲାଦ ଭାଇ ଆମର ଚା ପିଉଛନ୍ତି।
ମତେ ଝାଡ଼ା ମାରିଲେ ଭାଇ, ଯାଉ।
ବହୁତ ଏନ୍ଜୟ କଲୁ ଆମେ। ବର୍ତ୍ତମାନ ସକାଳ 6ଟାରେ ଆମର ବସ୍ ଲାଗିଲା।
ହଁ ଯେ, ପଇସାଟା କେବେ ଦବା?
ପଇସା ବାକି ହାତ ନେଇକି ହଁ।
ଯାଉଛି।
ତ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିହାତି ଜାଣିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।